ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our vlog. ତ ଫ୍ରେଣ୍ଡସ୍, ଆପଣମାନେ ତ ଏଇ ଅଲିପୁର ଜେଲ୍ର ପାର୍ଟ 1, ପାର୍ଟ 2 ଦୁଇଟା ଦେଖି ସାରିଥିବେ। ଏଇଟା ହେଲା ପାର୍ଟ 3। ତ ଫ୍ରେଣ୍ଡସ୍, ଯେଉଁମାନେ ବି ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ସେମାନେ ପାର୍ଟ 3ଟା କିଛି ବି ବୁଝିପାରିବେନି। ସେମାନେ ଯାଇକି ପାର୍ଟ 1ଟା, ପାର୍ଟ 2ଟା ଭିଜିଟ୍ କରିସାରନ୍ତୁ, ତାପରେ ପାର୍ଟ 3ଟା ଦେଖିବେ। ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଟିକେ ବୁଲାବୁଲି ସରିଲା ପରେ ଏବେ ମାନେ ଆମର ଶୁଭକ ପରିକି ଜୋର ଭୋକ ଲାଗିଲାଣି। ତ ସେଥିପାଇଁ ଆମେ ଯାଉଛୁ ଯେ ତାଙ୍କୁ କିଛି ଖାଇବାକୁ ଦେବା ପାଇଁ। ତ ଚାଲନ୍ତୁ ଯିବା, କ'ଣ ଖାଇବା ମିଳୁଛି ଦେଖିବା। ତ ଫ୍ରେଣ୍ଡସ୍, ଏଠି ଦୁଇ ଜଣ ଦୁଇଟା ଚିକେନ୍ ପିଜା ଅର୍ଡ଼ର କରିଥିଲେ, ସେମାନେ ଖାଉଛନ୍ତି। ଆଉ ତାପରେ ବି ସେମାନେ ଖାଇସାରିଲା ପରେ ଗୋଟେ ପେଟିସ୍ ଅର୍ଡ଼ର କରିଥିଲେ। ଆମେ ଗୋଟେ ଲସି ପିଇଥିଲୁ ଆଉ ବାପା ଗୋଟେ ସେଠି କଫି ପିଇଥିଲେ। ତ ଏମିତି ସବୁ ଆମେ ଖିଆପିଆ ସରିଲା ପରେ ଆମେ ପୁଣି ବାହାରିଥିଲୁ ବୁଲାବୁଲି କରିବା ପାଇଁ। ତ ଚାଲନ୍ତୁ ଦେଖିବା କେଉଁଠି କେଉଁଠି ଆମେ ସବୁ ପୁଣି ବୁଲୁଛୁ ଆଉ ଏନ୍ଜୟ କରିବା।
ଭଲ ହେଇଛି ନା ହବାନି? ଯୋଉ ପିଉ ଯୋଉ ମୁଁ ଭାବୁଛି, ସେଇ ଯୋଉ ଧଳା ଧଳା କରିଥିଲା, ତାର ଦେହର ଟିକେ ୟାକୁ କରିଦେଇଛି। ଆଇଁଷ ଇଏର ସେ ହଁ, ତୁ ତ ଆଜି ଆଇଁଷ ଖିଆ ହବ।
ମିଠା ନୁହେଁ?
ମିଠା, ଖାଲି ମିଠା ପାଣି ଆଉ।
ଟକର।
ତାକୁ ଅଧେ
ଆଉ ଗୋଟେ ଆଣିବା, ତମେ ଖାଉନ।
ତୁ ଏଇଠି ସବୁ ଖାଇଦେଇକି ଯିବ ନା ଆଉ ବେଳେ ବେଳେ ଖାଇବ ତୁ?
ଆଉ କୋଉଠି ଖାଇବେ?
ପିନ୍ ଟିକେ।
ତ ଫ୍ରେଣ୍ଡସ୍, ସବୁ ଖିଆପିଆ ସରିଲା ପରେ ଲାଷ୍ଟରେ ଦୁଇ ଜଣ ଭାଇ ଭଉଣୀ ଦୁଇଟା ଆଇସ୍କ୍ରିମ୍ ଧରିଦେଲେ। ଧରିଦେଇକି ପୁଣି ଚାଲିଲୁ ପୁଣି ଭିତରକୁ ସବୁ ବୁଲିବା ପାଇଁ। ଆଉ କେତେଟା ଜାଗା ବାକି ଥିଲା। ତ ଆପଣମାନେ ସବୁ ଦେଖନ୍ତୁ ଆମ ସହିତ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଆ ପାଖରେ ଆସୁଥିବା ଗୋଟେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେଉଁଥିରେ କି ମୋର ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ମୋର ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ବାସ୍, କାମ ସାରି ଦେଇଛନ୍ତି ଏଇଠି ତାହେଲେ। ଭଦ୍ରକର। ଉଠୁନି, ଆଗରୁ ଉଠବେ। ହଁ।
ଏଇ ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର।
ଦେନ୍। କ'ଣ? ଏଠି ଆସ, ଏଠି ଆସ।
କନକଲତା ବରୁଆ ବରୁଆ।
ତ ଝିଅ ଟୋଟାଲି କାହାକୁ ଦେଖୁନି, ତାକୁ ଦେଖେଇଥାନ୍ତ।
ଏଇଟାକୁ ପାଠ ସହିତ ପକେଇବ।
ହଁ, ଏଇ ବାଟେ।
ତ ଫ୍ରେଣ୍ଡସ୍, ଆମର ଭିତରେ ସବୁ ବୁଲାବୁଲି ସରିଗଲା। ସରିଗଲା ପରେ ଆମେ ଏବେ ବାହାରକୁ ପଳେଇ ଆସିଛୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଉପରେ ହେଇଛି, ମାନେ କଫି ସେଣ୍ଟର ହେଇଛି। ଆପଣମାନେ ଚାହିଁଲେ ସେଠି ବସିକି ଯାଇକି କଫି ମଧ୍ୟ ପିଇପାରିବେ। ଯେହେତୁ ବହୁତ ଖରା ଥିଲା, ଆମେ ଆଉ କଫି ଫଫି ପିଇବାକୁ କିଛି ପ୍ରିଫର୍ କଲୁନି, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଏଠି ଫାଷ୍ଟ ଯେତେବେଳେ ଏଣ୍ଟ୍ରି ହେବେ, ସେତେବେଳେ ଆପଣଙ୍କୁ ଗୋଟେ ଦୋକାନ ଏମିତି ମିଳିବ, ସେଇଠି ସାଇଡ଼୍ରେ ଅଛି। ଆମେ ତ ଯେତେବେଳେ ଏଣ୍ଟ୍ରି କରିଥିଲୁ ଭିତରକୁ, ଏ ଦୋକାନ ଭିତରକୁ ଯାଇନଥିଲୁ। ତ ଫେରିଲା ବେଳେ ଆମେ ଟିକେ ଆସିକି ବୁଲିକି ଗଲୁ। ଏଠି ସେଇମାନେ ହ୍ୟାଣ୍ଡମେଡ଼୍ ଜିନିଷ ସବୁ ବିକ୍ରି ହେଉଛି, କାଠର ତିଆରି ଜିନିଷ, ମାଟିରେ ତିଆରି ଜିନିଷ, ଆଉ ଲୁଗା ବି କିଛି ଅଛି, ବ୍ୟାଗ୍ ଫ୍ୟାଗ୍ ଅଛି, ଘର ସଜା ଜିନିଷ ଅଛି। ଆପଣମାନେ ଚାହିଁଲେ ଏଠୁ ନେଇପାରିବେ। ଏଠି ପ୍ରାଇସ୍ ବହୁତ ଅଧିକ, ବହୁତ ହାଇ ଲେବୁଲ୍ର ପ୍ରାଇସ୍ ଅଛି। ଆପଣ ବି ଯଦି ଚାହିଁବେ, ଏଠି କିଛି କିଣାକିଣି କରିକି ନେଇପାରିବେ। ଆମେ କିନ୍ତୁ ଏଠୁ କିଛି କିଣି ନଥିଲୁ। ବହୁତ ଭଲ ଭଲ ଜିନିଷ ବି ସବୁ ଏଠି ଥିଲା। ତ ତାପରେ ମୁଁ ଆପଣମାନଙ୍କୁ ଯେଉଁ କହିଥିଲି ଯେ ଏଇ ଅଲିପୁର ଜେଲର ପୁରୁଣା ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ଏଇ ଦେଖନ୍ତୁ, ଏଇ ଦୋକାନ ଭିତରେ ଗୋଟେ ପ୍ରୋଜେକ୍ଟର ଚାଲିଛି। ତ ଏଇ ପ୍ରୋଜେକ୍ଟରରେ ଦେଖାଉଛି ଯେ ପୁରୁଣା, ମାନେ ଆଗରୁ କେମିତି ଥିଲା, ଏଇ ଜେଲ୍ ଭିତରଟା ଆଗରୁ କେମିତି ଥିଲା, ଏବେ ତାକୁ ମଡ଼ିଫାଏ କରାହେଇକି ସେମିତି କରାଯାଇଛି। ଆଗରୁ କେମିତି କ'ଣ ଥିଲା ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଏବେ ସବୁ ତାକୁ ଏଇ ବନ୍ଧୁ ଡାଲ। କିଛି କିଛି ବେକାର।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ତ ଅଲିପୁର ଜେଲ୍ ଭିତରର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିଦେଲି। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଛି, ତାହେଲେ ଆପଣମାନେ ନିଶ୍ଚିତ ଥରେ ଆପଣ ଫ୍ୟାମିଲିଙ୍କ ସହିତ ଆସିକି ଏଠି ବୁଲିକି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।